ଯେଉଁଥିରେ କି ଆମର ବହୁତ କ୍ଷତି ହୋଇଛି ଏବଂ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। 3 ଜଣଙ୍କୁ ମାତ୍ର ଗିରଫ କରିଛନ୍ତି। ତାପରେ ସେପ୍ଟେମ୍ବର 6 ତାରିଖରେ ମଧ୍ୟ ଏହିଭଳି ଏକ ଘଟଣା ଘଟିଲା ଆପଣଙ୍କର ପଳାଶୁଣି ବ୍ରିଜ୍ ପାଖରେ। ସେଠାରେ ମଧ୍ୟ ପୋଲିସ ବିଭାଗ ପହଞ୍ଚିଥିଲେ, କିନ୍ତୁ କୌଣସି ଆକ୍ସନ୍ ନେଇନାହାନ୍ତି। ଆମର ଦାବି ରହିଛି ଯେ ଏହାକୁ ସରକାର ଗୁରୁତ୍ୱର ସହିତ ନେବା ସହିତ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାମଧେନୁ ଯୋଜନାଟା ଏକ ସରକାରୀ ଯୋଜନା, ତାକୁ ଯଥାଯୋଗ୍ୟ କାର୍ଯ୍ୟକାରୀ କରାଯାଉ। ଏବଂ ତାପରେ ଆମର ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଗୋଟେ ଥର ଘଟଣା ଘଟିଥିଲା, ଆପଣଙ୍କର ଜାଣିଥିବେ, 70ରୁ ଉର୍ଦ୍ଧ୍ୱ ମଇଁଷି ମରିଥିଲେ। ସେ ପରିବାରକୁ ଆଜି ପର୍ଯ୍ୟନ୍ତ ସହାୟତା ସଠିକ୍ ସେ ମିଳିପାରିନାହିଁ। ଆମର ଦାବି ରହିଛି 1 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ମଇଁଷିକୁ ସେ ପରିବାରକୁ ସହଯୋଗ କରାଯାଉ।
ଛୋଟିଆ ପ୍ରଶ୍ନ, ବିଏମସିର ପ୍ରତ୍ୟେକ ୱାର୍ଡରେ ଗୋଟେ ଲେଖାଏଁ କାଞ୍ଜିଆ ହତା ଥିଲା ବିଗତ ସରକାର, ସେଗୁଡ଼ା ନିଲାମ କରାଗଲାନି ଏବଂ ତାକୁ ଟ୍ରଷ୍ଟ ବୋର୍ଡ ହାତକୁ ଟେକି ଦିଆଗଲା। ଅର୍ଥାତ ଏବେ ଯେଉଁ ଷଣ୍ଢମରା ଅଭିଯାନ ଚାଲିଛି, କୁକୁର ଧରା ଅଭିଯାନ ଚାଲିଛି।
ଆଜ୍ଞା, କହିବି ଏଟା ଖରାପ, ବହୁତ ଭୁଲ ହେଇଯାଇପାରେ। ଏ ସରକାର ବିଷୟରେ କ'ଣ କହିବି, ତ ରଙ୍ଗମରା ସରକାର, ତେଣୁକରି ବେଶୀ କିଛି ଆଉ କହିବାଟା ମୋର ବହୁତ ଠିକ୍ ହେବ।
ଜଣେ ସାଧାରଣ ରାଜନୀତି ଊର୍ଦ୍ଧ୍ୱରେ ଏ ଦିଗରେ ଆପଣଙ୍କର କ'ଣ ମତାମତ?
କିଛି
କୁକୁରମାନେ ହେଉଛନ୍ତି ସ୍କାଭେଞ୍ଜର। ମା ମାଟି ପରେ ଗୋ ମାଟା ହେଉଛି ଆମର ମା। ତାକୁ ପ୍ରାଧାନ୍ୟ ଦେବା ଦରକାର। ପୋଠି ବାଇଗଣ ବାଡ଼ି ବାଇଗଣ ହିସାବରେ ସରକାରର ବିଭିନ୍ନ ଯୋଜନା ଅଛି। ପଇସା ବି ଖର୍ଚ୍ଚ କରୁଛନ୍ତି ସେମାନେ।
ଆଜ୍ଞା, କିନ୍ତୁ ସରକାର କୌଣସି ପଦକ୍ଷେପ ତ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ଭିତରେ ଠିକ୍ ସେ ସବୁ ନେଇନାହାନ୍ତି। ଗୋମାତା କଥା କହି ଚାଲିଛନ୍ତି, ନାହିଁ। ନାରୀ ସୁରକ୍ଷା କଥା କହିଛନ୍ତି, ନାରୀ ସୁରକ୍ଷା ନାହିଁ। ତେଣୁକରି ସରକାରଙ୍କୁ କୌଣସି ବାଟରେ କିଛି କହିବାଟା ହିଁ ଠିକ୍ ଲାଗିବ ନାହିଁ।
କହିବାର ଅଧିକାର ଅଛି।
ଅଧିକାର ଅଛି ନିଶ୍ଚିତ, ବାକ୍ୟବିହୀନ ଆଜ୍ଞା।
ମୁଁ ଯଦି ଆପଣଙ୍କୁ ଗୁଜୁରାଟର ଓମଫେଡ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଓଡ଼ିଶାରେ ଓମଫେଡ ଇଣ୍ଡଷ୍ଟ୍ରି, କିଏ ପୁରାତନ?
କଥା ହେଉଛି ଆଜ୍ଞା,
ଓଡ଼ିଶାର।
ଓଡ଼ିଶାର, ଆଜ୍ଞା ଆଜ୍ଞା।
ସେମାନେ ବିକିଲେ ଅମୁଲ ତାଙ୍କର ବ୍ରାଣ୍ଡେଡ ନେମ୍ରେ। ଅଥଚ ଆମେ ଓଡ଼ିଆ, ଆମର ଓମଫେଡ
ଓମଫେଡ ବର୍ତ୍ତମାନ ବନ୍ଦ ହେବାକୁ ବସିଛି।
ଗୋଷ୍ଠୀଗତ ବିଦ୍ୟା ହିସାବରେ ରହିଯାଉଛି। ଏ ଦିଗରେ ମୋହନ ସରକାର ଧ୍ୟାନ ଦେବା ଉଚିତ।
ନିଶ୍ଚିତ ଉଚିତ, କାରଣ ଏହାଦ୍ୱାରା ଯଦି ୟାକୁ କାର୍ଯ୍ୟକାରୀ କରା ନଯାଏ, ଦୁଗ୍ଧ ଚାଷୀମାନେ ହତାଶ ହେବେ।
ମାନବ ସମ୍ବଳରେ ସାରା ଭାରତ ପ୍ରଥମ। ମୋଦିଙ୍କ ନୀତି ନିୟମରେ ଓଡ଼ିଶାକୁ ପୂର୍ବୋଦୟରୁ ସୂର୍ଯ୍ୟୋଦୟ କରିବ ବୋଲି ଚିନ୍ତା ଗୁଜୁରାଟର ଅମୁଲ, why not ଓଡ଼ିଶାର ଓମଫେଡ?
ଆଜ୍ଞା, କହିଥିଲେ। ସେ ପୂର୍ବୋଦୟ ବେଳେ ତାଙ୍କର ଗୁଜୁରାଟଟାକୁ ପ୍ରାଧାନ୍ୟ ଦେବେ ନା, ସେ ଗୁଜୁରାଟକୁ ଭାବୁଛନ୍ତି ବୋଧେ ପୂର୍ବ, ଓଡ଼ିଶାଟା ପୂର୍ବ ଉପରେ ବୋଧେ ଯାଉନି।
ଗୁଜୁରାଟରେ କରିପାରୁନାହାନ୍ତି, ଓଡ଼ିଶାରେ କ'ଣ କରିବେ?
ବୁଝୁଛନ୍ତି କି? ସେ ତ କହି ଦେଖନ୍ତୁ ଆଜ୍ଞା, ସେ କହିଥିଲେ ଗୁଜୁରାଟରେ ସେ କହିଥିଲେ ଗୁଜୁରାଟରେ ତିନିଥର ମୁଖ୍ୟମନ୍ତ୍ରୀ ବୋଧେ ଥିଲେ, ଆଜି ଭାରତର ପ୍ରଧାନମନ୍ତ୍ରୀ ତିନିଥର ହେଇସାରିଲେଣି।
ବହୁତ ଲୋକ ଦେଖନ୍ତୁ, ମହିଳାମାନେ କେତେ ଖଟୁଥିଲେ।
ଯଦି ସେ ଗୁଜୁରାଟଟାକୁ ଏକ ନମ୍ବର ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, ତାହେଲେ ଓଡ଼ିଶା କ'ଣ ଏକ ନମ୍ବର କରିବେ ଆଜ୍ଞା?
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଗୋ ସମ୍ପଦ ସୁରକ୍ଷା ବିଷୟରେ ଆପଣ ଡେଲିଗେଟ୍ 5 ଜଣ ଯାଇଥିଲେ, ସେକ୍ରେଟାରୀ କ'ଣ ପ୍ରତିକ୍ରିୟା ରଖିଲେ?
ନମସ୍କାର, ମୁଁ ନାରାୟଣ ବେହେରା, ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ରାଜ୍ୟ ସଭାପତି। ମୁଖ୍ୟ ଶାସନ ସଚିବ ସେ ତାଙ୍କର ପ୍ରତିକ୍ରିୟା କହିଛନ୍ତି, ସେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ, ଆମର ସମସ୍ତ ପ୍ରକାର ଦାବିକି ସେ ପୂରଣ କରିବେ।
ଯେଉଁ ତିନି ଚାରିଟା ଦାବି ଥିଲା?
କାମଧେନୁ ଯୋଜନାରେ ଯେଉଁ ଦୁଗ୍ଧ ଚାଷୀମାନେ ଗାଈ ନେଇ ବାହାର ରାଜ୍ୟରୁ ଆସୁଛନ୍ତି କି ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରୁ ବ୍ଲକ ସ୍ତରକୁ ଜିଲ୍ଲା ସ୍ତରରୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯେଉଁ ଗାଈ ଆସୁଛନ୍ତି, ଗୋମାତାମାନେ ଆସୁଛନ୍ତି, ମାଇଁଷମାନେ ଆସୁଛନ୍ତି, ଯେଉଁମାନଙ୍କୁ ଗୋ ମାଫିଆମାନେ ଅଯଥା ଆକ୍ରମଣ କରୁଛନ୍ତି, ସେଥିପାଇଁ ସେମାନେ ପ୍ରତ୍ୟେକ ଥାନାକୁ ଅବଗତ କରାଇବେ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଇବେ, ତା'ର ପ୍ରତିକାର ନିଶ୍ଚିତ ଭାବେ କରିବେ।
ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ସହ ସମ୍ପାଦିକା ପଲ୍ଲୀଶ୍ରୀ ବେହେରା। ଆମର ଦାବି ଥିଲା କାମଧେନୁ ଯୋଜନା ଜରିଆରେ ଆମ ଭାଇମାନଙ୍କୁ ଯେଉଁ ବାଡ଼େଇଥିଲେ ଖଣ୍ଡଗିରି ଥାନାରେ, ଖଣ୍ଡଗିରି ଛକରେ ଓ ପଳାଶୁଣି ଛକରେ, ବାଲିଅନ୍ତାରେ ବାଡ଼େଇଥିଲେ, ଆମର ତା'ର ଦାବି ଥିଲା। ଆମେ ସରକାର ଆମ ଦାବି ମାନିନେଲେ, ପୂର୍ଣ୍ଣ କରିବେ ବୋଲି କହିଛନ୍ତି ଆଉ କଥା ଦେଇଛନ୍ତି। କଥା ନ ରଖିଲେ ତାପରେ ଆମର ଗାଈ ମଇଁଷି, ଗୋରୁ ଗାଈ, ମଣିଷ, ଆମ ଗୁହାଳ, ଦାନା କୁଣ୍ଡ ସବୁ ଧରି ଆସି ବିଧାନସଭାରେ ବସିବୁ।
ମାନି ନିଅନ୍ତୁ, ଆମର ଆମକୁ ଗୋଟେ ଗାଈ ନେବା ଆଣିବା କରିବାକୁ ଦୁଧିଆଳି ଗାଈ ଆମେ ଯୋଜନା ସାହାଯ୍ୟ ଟିକେ କରନ୍ତୁ। ବାଟରେ ଆମକୁ ମାରାତ୍ମକ ଆକ୍ରମଣ କରୁଛନ୍ତି।
ମାରଣ ଆସ୍ଥାନ ଦେଉଛନ୍ତି।
ଆମ ପ୍ୟାଣ୍ଟ ସାର୍ଟ ଖୋଲି ଚେକିଂ କରୁଛନ୍ତି ହିନ୍ଦୁକୁ।
ହିନ୍ଦୁ ମୁସଲିମ, ଆମକୁ ମୁସଲମାନ କହିକି ଆମକୁ ଗୋବର ଚଟଉଛନ୍ତି।
ଜବରଦସ୍ତ ମୁସଲମାନ।
ଆମକୁ ସେଦିନ ଲଙ୍ଗଳା କରିଦେଲେ।
ଇଏ ତାଙ୍କ ଘରେ ଗୋଟେ ଗାଈ ରଖିନ୍ତୁ, କିନ୍ତୁ ଆମକୁ କହିବେ ଆମେ ମୁସଲମାନ।
ଆଚ୍ଛା, ଆମେ ଜାତି ଆମ ପେଟ ପାଇଁ ଆମେ କେତେ ମାନେ କଷ୍ଟ କରୁଛୁ। ଆମେ କେମିତି ଆଣିଲେ ଯାଦବ ମାନେ କେମିତି ଗୋଟେ ଗାଈ ଗୋରୁ ଆଣି ଗୋପାଳ ମାନେ ଆମେ କେମିତି ଚଳିବୁ, ପେଟ ପୋଷଣ କରିବୁ?
ସ୍ଲୋଗାନ ଥିଲା ଆଜି ଜୟ ଯାଦବ ଜୟ ମାଧବ, ମା ପରେ ମାଟି, ମାଟି ପରେ ଅଛି ଗୋମାତା।
ଗୋମାତା।
କ'ଣ ପ୍ରତିକ୍ରିୟା ରଖିବେ ତାପରେ? ଆଜି ଗାଁ ଗହଳିରେ ଗୁହାଳ ନାହିଁ, ଯାଦବ ମାନଙ୍କର ଗୁହାଳ ବ୍ୟବସ୍ଥା
ଗୁହାଳ ନାହିଁ।
ଗୋଚର ଭୂମି କିଛି ନାହିଁ।
କିଛି ନାହିଁ।
ଭୂମି କି ମାଫିଆ ମାନେ ନେଇଗଲେଣି।
କିଛି ନାହିଁ।
ମାଫିଆ ମାନେ ନେଇଗଲେଣି।
ଏବଂ ଅନ୍ୟମାନେ ଗୋ ମାଫିଆ ସାଜିକି ଯାଦବ ଜାତିକି
ବହୁତ ଆମକୁ ମାନେ ବହୁତ ବହୁତ ପ୍ରକାର ମାନେ ଅତ୍ୟାଚାର କରୁଛନ୍ତି ଆମମାନଙ୍କୁ। ଏଭଳି ଅତ୍ୟାଚାର ଯେ କି ଆମେ ରାସ୍ତାରେ କୌଣସି ପ୍ରକାର ଗାଈ ନେଇପାରୁନାହୁଁ। ଆମକୁ ଯାତାୟାତ କରିବା ବହୁ ଅସୁବିଧା, ବହୁତ ସମ୍ମୁଖୀନ କରିବାକୁ ପଡ଼ୁଛି ଆଜ୍ଞା।
ବିଭିନ୍ନ ସମୟରେ ଗତ ସରକାରରେ ମଧ୍ୟ ଆପଣ କ୍ଷୀର ଢାଳିକି କରିଥିଲେ।
ଆଜ୍ଞା ଆଜ୍ଞା।
ଏବଂ ଏଇ ଯୋଉ ଓମ୍ଫେଡ ଇଣ୍ଡଷ୍ଟ୍ରି
ନାଇଁ, ଆମକୁ କାମଧେନୁ ସରକାର ଆଜ୍ଞା, ଆମକୁ କାମଧେନୁ ଯୋଜନାରେ ସରକାର, ଆମ ସରକାର ଆମକୁ ଦେଉଛି, ତୁମେ ଚାଷୀମାନଙ୍କ ପାଇଁ ଆମକୁ ଆମର ଗୋଟେ ଗୋସୁର ମାନେ କେମିତି ଚାଷୀମାନଙ୍କ ପାଇଁ କେମିତି ଉନ୍ନତି ପାଇଁ ଦେଉଛି।
କରିବେ କି?
କିନ୍ତୁ ଏ ଯେଉଁ ଗୋ ମାଫିଆ ମାନେ ଆମକୁ ବାଟରେ ଏ ଯେଉଁ ସବୁ ସମସ୍ୟା କରୁଛନ୍ତି, ବହୁତ ସମସ୍ୟା। ତେଣୁକରି ଯିଏକି ଆମେମାନେ ଆଉ
ଆପଣଙ୍କ ବିଶେଷ ଦାବି ନଥିଲା, ଚାରି ଦଫା ଦାବି ଥିଲା।
ଆଜ୍ଞା।
ଚାରି ଦଫାରୁ କେତେ ଦଫା ଦାବି ଆଜି ସରକାର ଶୁଣିଲେ ବୋଲି ଆପଣ?
ସବୁ ତ ଚାରି ଦଫା ସବୁ ଶୁଣି
ଚାରି ଦଫା ତ ଏପର୍ଯ୍ୟନ୍ତ ତ ଆମର ଯଦି ରେଜଲ୍ଟ ଆସିନି।
ଆସିଲାଣି।
ଆସିଗଲେଣି, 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 କହିଛନ୍ତି।
ଡେଲିଗେଟ୍ ଡିସ୍କସନ୍ କରିକି ଆସିଛନ୍ତି।
ଆଜ୍ଞା, ଯାଇଥିଲେ ସବୁ ଆମର ଯାଇଛନ୍ତି କ'ଣ।
ଫେରି ନାହାନ୍ତି?
ନା, ଆସିଲେଣି, ଆସିଲେଣି, ମୁଁ ତ ଜାଣିନି। ଯାଇଛନ୍ତି।
ପୂରଣ ହେଲା।
ଦଫା ପୂରଣ ପାଇଁ କିଛି ହଁ ସମୟ ନେଇଛନ୍ତି।
ସମୟ ନେଇଛନ୍ତି। ଯେହେତୁ ବିଧାନସଭା ଅଧାରେ ସରିଗଲା, ମନ୍ତ୍ରୀମାନେ
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।